କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ପାଳିତ ହେଉଛି ମାଙ୍କ 88ତମ ଚୈତି ପର୍ବ ଅବସରରେ ଆଜି ସକାଳ 4ଟାରୁ ଦେହୁରୀମାନେ ମାଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ, ଚନ୍ଦନ, ମହୁ ଲେପନ କରି ମାଜଣା କରିବା ପରେ ମାଙ୍କ ସ୍ନାନ କାର୍ଯ୍ୟ ସମାପନ କରିଥିଲେ। ପରେ ମାଙ୍କୁ ସୁନା ଅଳଙ୍କାରରେ ସଜ୍ଜିତ କରି ସୁନାବେଶରେ ସଜ୍ଜିତ କରାଯାଇଛି। ଧୂପ, ଦୀପ, ନୈବେଦ୍ୟ, ଶଙ୍ଖ, ଘଣ୍ଟ ଧ୍ୱନିରେ ମାଙ୍କ ସକାଳ ଆଳତି ହୋଇଛି। ନୀତିକାନ୍ତି ସରିବା ପରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଦିନ 10 ଘଟିକାରେ ମାଙ୍କ ସୁଙ୍କୁଡ଼ି ଭୋଗ ଲାଗି ହେବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳାରେ ମନ୍ଦିରକୁ ପ୍ରବେଶ ପାଇଁ ବ୍ୟାରିକେଡ୍ ଦ୍ୱାରା 11ଟି ଲାଇନ୍ କରାଯାଇଛି। ମନ୍ଦିର ପରିସରରେ 5 ପ୍ଲାଟୁନ୍ ଫୋର୍ସ, 4 ଜଣ ଡିଏସ୍ପି, 5 ଜଣ ଆଇଆଇସି, ଜଣେ ଅତିରିକ୍ତ ଏସ୍ପିଙ୍କୁ ନିୟୋଜିତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଘଟଗାଁ ମନ୍ଦିର ପରିସରକୁ। ଆମ ସହିତ ଯୋଡ଼ି ହେଉଛନ୍ତି ଘଟଗାଁରୁ ଆମ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ ଯୋଡ଼ି ହେଉଛନ୍ତି। ଭବାନୀ, ଆଜି ମାଙ୍କର ସୁନାବେଶକୁ ଦର୍ଶନ କରିବାକୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, କ'ଣ ରହୁଛି ପୁରା ଦୃଶ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ମାଆଙ୍କର ଅପାର କରୁଣା ଯେ ମାଆଙ୍କୁ ଯିଏ ନଡ଼ିଆଟିଏ ଯାଚି ଦିଏ ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଇ ଆଶା ବିଶ୍ୱାସ ନେଇ ଏହି ଚୈତି ପର୍ବରେ ଆଜି କାହିଁ କେତେ ଦୂରରୁ ଲକ୍ଷାଧିକ ଭକ୍ତଙ୍କର ଏଇ ମାଆଙ୍କ ପୀଠରେ ସମାଗମ ହୋଇଛି। ଆପଣ ଦେଖିପାରୁଥିବେ ସେଇ ସିଧାସଳଖ ଚିତ୍ର, ଯେଉଁଭଳି ଭାବେ ଲୋକଙ୍କର ଗହଳି ରହିଛି, ଲମ୍ବା ଲାଇନରେ ଆସୁଛନ୍ତି ଭକ୍ତମାନେ କି ମାଆଙ୍କର ଟିକିଏ ଆଶିଷ ଲାଭ କରିବେ, ମାଆଙ୍କର ଟିକିଏ କୃପା ଲାଭ କରିବେ, ମାଆଙ୍କୁ ଟିକେ ନିଜର ମନର କଥା ଜଣାଇବେ। ତ ସେଇ ଆଶା ଓ ବିଶ୍ୱାସ ନେଇ ସେମାନେ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ଗୋଟିଏ କଥା କହିବା ଯେ ଏଇ ମାଆଙ୍କର 88ତମ ଚୈତି ପର୍ବ ଯେଉଁ ରହିଛି, ଚୈତି ପର୍ବ 7 ଦିନ ଧରିକି ପାଳନ କରାଯାଇଥାଏ। 7 ଦିନ ଯାକ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବିଶେଷ କରି ଆମେ ଯଦି ଦେଖିବା ଯେ ଏଇ ମାଆଙ୍କର ମହିମା ଯେଉଁ ରହିଛି, ମାଆଙ୍କର ଅପାର ମହିମା ଯେଉଁ ରହିଛି, କାରଣ ମା ଯିଏକି ଭକ୍ତର ଦୁଃଖକୁ ଦୂର କରିଥାଏ, ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାଏ। ଆମେ ଯଦି କହିବା ଏଇ ମାଆଙ୍କ ପୀଠରେ ଯେଉଁ ପୂଜକମାନେ ରହିଛନ୍ତି, କାହିଁ ଯେବେଠାରୁ ମନ୍ଦିର ପୂଜା ପାଉଛନ୍ତି ମା, ସେବେଠାରୁ ଏଠାରେ ଦେହୁରୀମାନେ ମାଆଙ୍କର ପୂଜା କରିଥାନ୍ତି, ମାଆଙ୍କର ସେବା କରିଥାନ୍ତି। କାରଣ ରାଜାଙ୍କର ଆଦେଶ ଥିଲା ଯେ ମାଆଙ୍କୁ ଦେହୁରୀ ସମ୍ପ୍ରଦାୟର ଲୋକମାନେ ତାଙ୍କର ସେବା କରିବେ। ତ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ବିଭିନ୍ନ ପୀଠରେ ଯେ ବିଭିନ୍ନ ପୂଜା ଚାଲେ, କିନ୍ତୁ ଆମ ମାଆଙ୍କ ପୀଠରେ ଆପଣ ଦେହୁରୀ ସମ୍ପ୍ରଦାୟର ଲୋକମାନେ ପୂଜା କରନ୍ତି, ମାଆଙ୍କର କରୁଣା କେମିତି କ'ଣ କହିବେ ନେଇକି ଆଜି କେମିତି କ'ଣ ପୂଜା?
ଜୟ ମା ତାରିଣୀ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣଂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ତାରିଣୀ। ଆଜି ମା ତାରିଣୀଙ୍କର 88ତମ ଚୈତି ପର୍ବ ବା ମହାବିଷୁବ ପଣା ସଂକ୍ରାନ୍ତି, ମାଙ୍କର ଜନ୍ମ ଜୟନ୍ତୀ କୁହାଯାଏ। ଆଜି ମାଙ୍କର ଯେଉଁ 7 ଦିନ ପର୍ବ ହୁଏ, 7 ଦିନର ଷଷ୍ଠ ଦିବସ ବା ପଣା ସଂକ୍ରାନ୍ତି, ମାଙ୍କର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଅଛି, ଆମେ ସେବାୟତମାନେ ରାତ୍ର 2 ଘଟିକା ସମୟରୁ ଆସି ମନ୍ଦିରରେ ପ୍ରବେଶ କରିଥିଲୁ। ନୀତିକାନ୍ତି ଅନୁଯାୟୀ ମାଙ୍କର ସ୍ନାନ, ମହାସ୍ନାନ, ମାର୍ଜନା କରିସାରିବା ପରେ ମାଙ୍କର ସୁନାବେଶ କରିଥିଲୁ। ତତ୍ପରେ ଷୋଡ଼ୋପଚାର ପୂଜା, ମଙ୍ଗଳ ଆଳତୀ ରୀତିନୀତି ଅନୁଯାୟୀ କରିଲୁ ଏବଂ ଭକ୍ତମାନଙ୍କୁ କେମିତି ଭଲ ଭାବରେ ଦର୍ଶନ କରିଯିବେ, ଜଲ୍ଦି ଶୀଘ୍ର ଶୀଘ୍ର ଦର୍ଶନ କରି ମାଙ୍କୁ ଫେରିବେ, ସେଥିପାଇଁ ଆମେ ଆଜି 30 ଜଣ ପୂଜକ ନିୟୋଜିତ ଅଛୁ। ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ସେଥିପାଇଁ ଆମର ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ପୋଲିସ ନିୟୋଜିତ କରିଛନ୍ତି।
ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ମନ୍ଦିର ପୂଜକ ଯେ କିଭଳି ଭାବେ ଆଜି ମାଆଙ୍କର ସମସ୍ତ ନୀତିକାନ୍ତି ସମାପନ ହୋଇଥିଲା। ତାପରେ ଭକ୍ତମାନଙ୍କର ଆପଣ ଦେଖିପାରୁଥିବେ ଲମ୍ବା ଗହଳି ରହିଛି। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଛନ୍ତି, କ'ଣ କହିବେ, ମାଆଙ୍କର ଏଇ ଯୋଉ ସୁନାବେଶ ଆଜି ମାଆଙ୍କର ଚୈତି ପର୍ବ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆସିଲୁଣି ପାଖାପାଖି ଭୋର 5ଟାରୁ।
ଲମ୍ବା ଲାଇନରେ ଅଛନ୍ତି, କେମିତି ଲାଗୁଛି?
କିଛି ଅସୁବିଧା ନାହିଁ, ଠିକ ଅଛି, ଖୁସି ଅଛି।
କଷ୍ଟ ମିଳିବ କୋଉଠି ବି, କଷ୍ଟ ନ କଲେ କୋଉଠି କଷ୍ଟ ମିଳିବ? କାଲି ରାତି 4ଟାରେ ଆମେ ବାହାରିଛୁ, ଦିନ 4ଟା ବେଳଠୁ ରାଉରକେଲାରୁ ଆମେ ଆସିଛୁ ଏଠି ଆଜି। ଏଇଟା 21 ବର୍ଷ ମୋର ହେଲା।
ପ୍ରତିବର୍ଷ ଆମେ ଆସୁଛୁ, ଖାଲି ଏଇ କରୋନା ଯୋଗୁଁ 2-3 ବର୍ଷ ବନ୍ଦ ହେଇଗଲା। ଆମେ କଣ୍ଟିନ୍ୟୁ ଚାଲିଛି ଆମର, ମାଆଙ୍କ ବିଶ୍ୱାସ ଯୋଗୁରୁ ତ ଆସୁଛୁ ନା।
ଶୁଣୁଥିଲେ କିଭଳି ଭକ୍ତଙ୍କର ବିଶ୍ୱାସ ରହିଛି ଯେ ମା ତାଙ୍କର ଦୁଃଖ ଦୂର କରିବେ, ତାଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ କରିବେ, ସେଇ ଆଶା ବିଶ୍ୱାସ ନେଇ ଆପଣ ଦେଖିପାରୁଥିବେ କିଭଳି ଭାବେ ଲମ୍ବା ଲାଇନରେ ଭକ୍ତଙ୍କର ଗହଳି ରହିଛି। ସମସ୍ତେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ମା, କ'ଣ କହିବେ? କୋଉଠୁ
ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ବହୁତ ବାଟରୁ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଆଣୁଛନ୍ତି, ସମସ୍ତେ ବେଶ ଖୁସି ଅଛନ୍ତି। ଆଜି ଭଳି ଦିନରେ ମାଙ୍କ ଦର୍ଶନ କରି ତାଙ୍କର ଆଶିଷ ନେବା ପାଇଁ ଭିଡ଼ ଜମାଇଛନ୍ତି ଲମ୍ବା ଲାଇନରେ। ଧନ୍ୟବାଦ ଆପଣଙ୍କୁ। ଘଟଗାଁରୁ ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।